ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ସରପଞ୍ଚ ନିଲମ୍ବନ ଘଟଣା ନେଇଛି ଭିନ୍ନ ମୋଡ଼। ନିଲମ୍ବନ ଆଦେଶରେ 24 ଘଣ୍ଟା ମଧ୍ୟରେ ହାଇକୋର୍ଟ ଦେଇଛନ୍ତି ରହିତାଦେଶ। ଏହି ରହିତାଦେଶ ସହ ବ୍ଲକ ଓ ଜିଲ୍ଲା ପ୍ରଶାସନର 7 ଜଣ ଅଧିକାରୀ ଏବଂ 2 ଜଣ ରାଜନେତାଙ୍କୁ ପକ୍ଷ କରିଛନ୍ତି ହାଇକୋର୍ଟ। ଏହି ଘଟଣା କେବଳ ଚାନ୍ଦବାଲି ନୁହେଁ, ସମଗ୍ର ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଏ ଘଟଣାର ସବିଶେଷ ବିବରଣୀ ପାଇଁ ଆସନ୍ତୁ ଯିବା ଆମ ବ୍ୟୁରୋ ଚିଫ୍ ଅଭୟ ପତିଙ୍କ ପାଖକୁ। ଅଭୟ, କ'ଣ ରହିଛି ଘଟଣାଟି?
ଆଜି ଆମେ ଚାନ୍ଦବାଲି ବ୍ଲକର ଗୋପୀନାଥପୁର ପଞ୍ଚାୟତ ପାଖରେ ଅଛୁ। ସମସ୍ତେ ଅପେକ୍ଷା କରିଛନ୍ତି 16 ତାରିଖରେ କ'ଣ ହେବ, କାରଣ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ 16 ତାରିଖ ଦିନ ଫାଇନାଲ ଶୁଣାଣି କରିବେ। ଏ ଫାଇନାଲ ଶୁଣାଣିରେ ଗୋପୀନାଥପୁର ସରପଞ୍ଚର ଭାଗ୍ୟ ପରଖି ହେବ। ସେ ନିଲମ୍ବିତରୁ ଯେଉଁ ଷ୍ଟେ କରିଥିଲେ, ତାହା ପୁଣି ସ୍ଥଗିତ ରହିବ ନା ତାଙ୍କ ପଦବୀ ଚାଲିଯିବ, ଏହାକୁ ନେଇ ସାରା ଚାନ୍ଦବାଲି ବ୍ଲକର ବିଜେଡି ଆଉ ବିଜେପି ଏ ଦୁଇ ରାଜନୈତିକ ଦଳ ଅପେକ୍ଷା କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ରାୟକୁ 16 ତାରିଖରେ। ଏ ନିଲମ୍ବିତ ହବାର ଗୋଟିଏ କାରଣ, 2022-23ରେ, 2022 ପଞ୍ଚାୟତ ନିର୍ବାଚନ ପରେ ଚାନ୍ଦବାଲି ବ୍ଲକର ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ବାପୁନୁ ବାରିକ ବିଜୟ ଲାଭ କଲେ ବିଜୁ ଜନତା ଦଳରୁ। କିନ୍ତୁ ତାଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ ଏଇ ପଞ୍ଚାୟତରେ। କ'ଣ ନା, 2022-23ରେ ଯେତେବେଳେ ମେଟ୍ରିକ ପରୀକ୍ଷା ଚାଲିଥିଲା, ପିଲାମାନେ ମେଟ୍ରିକ ପରୀକ୍ଷା ଦଉଥିଲେ, ଯେଉଁ ସ୍କୁଲରେ ଖାତାରେ ଲେଖୁଥିଲେ ମେଟ୍ରିକର ପ୍ରଶ୍ନପତ୍ର, ସେହି ସମୟରେ ତାଙ୍କର ସେହି ଦିନ ତାଙ୍କ ନାମରେ ଜବ୍ କାର୍ଡ ତିଆରି ହେଲା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ। ଏ ଯୋଜନାରେ ଶ୍ରମିକମାନେ କେବଳ କାମ କରନ୍ତି। ମେଟ୍ରିକ ପରୀକ୍ଷାର୍ଥୀଙ୍କୁ ଶ୍ରମିକ ସଜାଇ ଦିଆଗଲା, ଯେଉଁଥିପାଇଁ ଏ ହଟଚମଟ ସୃଷ୍ଟି ହେଲା ଏବଂ 2022-23ରେ ଚାଲିଲା ତଦନ୍ତ। ତଦନ୍ତ ଚାଲିଲା ଯେ ଚାଲିଲା, ଲୋକାୟୁକ୍ତ କୋର୍ଟ ପର୍ଯ୍ୟନ୍ତ କଥା ଗଲା। ବିଜେପିର କର୍ମୀ ଏବଂ କେତେକ ସ୍ୱେଚ୍ଛାସେବୀ ଏମାନେ କୋର୍ଟ କଚେରୀକି ଦୌଡ଼ିଲେ ଏବଂ କାଠଗଡ଼ାକୁ ଟଣାଇଲେ ଗୋପୀନାଥପୁର ସରପଞ୍ଚ ବାପୁନୁ ବାରିକଙ୍କୁ। ସେଠି ଏ ଯୋଉ ହଟଚମଟ ସୃଷ୍ଟି ହେଲା, ଏ ହଟଚମଟ ସୃଷ୍ଟି ପରେ ତଦନ୍ତ କଲେ ଜିଲ୍ଲା ପ୍ରଶାସନ ଏବଂ ଚାନ୍ଦବାଲି ବିଡିଓ। ତଦନ୍ତରେ ଆସିଲା ଯେ ସେମାନେ ଯୋଉ ଜବ୍ କାର୍ଡ କରିକି ଯୋଉ କାର୍ଯ୍ୟ କରିଛନ୍ତି, ସେଥିରେ 83,934 ଟଙ୍କା ପୁଣି ସରକାରୀ କଳକୁ ଫେରେଇ ଆଣିବା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ଆଉ ଚାନ୍ଦବାଲି ବିଡିଓ। ଏ ନିର୍ଦ୍ଦେଶ ପରେ ଜିଆର୍ଏସ୍ ରୀତାଞ୍ଜଳି ମୁଦୁଲି, ରୀତାରାଣୀ ମୁଦୁଲି ଏବଂ ଧୀରେନ ନାୟକ ହେଲେ ପିଇଓ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଏ ଦୁଇ ଜଣଙ୍କ ଠାରୁ 83,934 ଟଙ୍କା ଆଦାୟ ହେଲା। ଖାଲି ସେତିକି ନୁହଁ, 13ଟି ପ୍ରକଳ୍ପରେ କାମ ହୋଇଥିବାରୁ ହଜାରେ କରି 13,000 ଟଙ୍କା ମଧ୍ୟ ଫାଇନ୍, ଯାହାକୁ ଲେଖାଗଲା ଜୋରିମାନା, ସେ ଜୋରିମାନା 13,000 ଟଙ୍କା ଆଦାୟ ହେଲା। କିନ୍ତୁ ପଞ୍ଚାୟତର ଯୋଉ କନିଷ୍ଠ ଯନ୍ତ୍ରୀ, ସେ ଖସିଗଲେ, ପ୍ରଭାତ ବେହେରା। ପ୍ରଭାତ ବେହେରା କନିଷ୍ଠ ଯନ୍ତ୍ରୀଙ୍କ ଦସ୍ତଖତରେ ହେଇଥିଲା, ସେ ଖସିଗଲେ। ଜିଆର୍ଏସ୍ ଆଉ ପିଓ ଧରା ପଡ଼ିଲେ। ପିଓ ବର୍ତ୍ତମାନ ପିଓ ରୀତାରାଣୀ ମୁଦୁଲି ଯୋଉ ଜିଆର୍ଏସ୍ ଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ଚାକିରିରୁ ବହିଷ୍କୃତ କରିଦେଲେ ଜିଲ୍ଲାପାଳ। ଏବଂ ଧୀରେନ ନାୟକ ପିଓଙ୍କୁ ଯେତେବେଳେ ଶୋକଜ ମଗାଗଲା, ସେ ଶୋକଜରେ ସେ ଆଜି ଯାଏ ହାଇକୋର୍ଟରେ ଲଢୁଛନ୍ତି, କାହିଁକି ମୋତେ ଶୋକଜ କରାଗଲା ମୁଁ ଫାଇନ ଦେଇ ସାରିବା ପରେ। କିନ୍ତୁ ଚକ୍ରାନ୍ତ ହେଲା କ'ଣ ନା, ବାପୁନୁ ବାରିକ ସରପଞ୍ଚଙ୍କୁ ହଟେଇ ଦିଆଯିବ, ଦୁର୍ନୀତିର ମୂଳ ପିଣ୍ଡ ସିଏ ବୋଲି। କିନ୍ତୁ ସିଏ କହିଲେ ମୁଁ ନିର୍ଦ୍ଦୋଷ। 2025ରେ ଯେତେବେଳେ କାଗଜପତ୍ର ପ୍ରସ୍ତୁତ ହେଲା ତାଙ୍କୁ ନିଲମ୍ବିତ କରିବା ପାଇଁ, ସେ ଆଗୁଆ ଅଗଷ୍ଟ ମାସ ଯାଇକି ପହଞ୍ଚିଗଲେ ମାନ୍ୟବର ହାଇକୋର୍ଟରେ। ହାଇକୋର୍ଟ ତାଙ୍କୁ ଶୁଣାଣି କଲା। ସେ ଯୋଉ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅପିଲ କଲେ, ହାଇକୋର୍ଟ ଦେଲା ସେପ୍ଟେମ୍ବର 8 ତାରିଖକୁ ଶୁଣାଣି କରିବେ ତାଙ୍କ ରାୟକୁ। ସେପ୍ଟେମ୍ବର 8ରେ ମାନ୍ୟବର ହାଇକୋର୍ଟଙ୍କର କିଛି କାର୍ଯ୍ୟ ରହିଲା, ତେଣୁ 9 ତାରିଖକୁ ସେମାନେ ଡେଟ୍ ରଖିଲେ କୋର୍ଟ ଯେ ଗୋପୀନାଥପୁର ସରପଞ୍ଚଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଇ 8 ତାରିଖରେ, ସେପ୍ଟେମ୍ବର 8, ଏଇ ଯେଉଁ ଚଳିତ ମାସ 8 ତାରିଖରେ ମାନ୍ୟବର ଜିଲ୍ଲାପାଳ, ପିଡି, ଏସ୍ପି, ଜିଲ୍ଲା ସାରା ଜିଲ୍ଲାର ଅଧିକାରୀମାନେ ଗଲେ ଚାନ୍ଦବାଲି ବ୍ଲକ। ଚାନ୍ଦବାଲି ବ୍ଲକରେ ହେଲା ଜନଶୁଣାଣି। 210ରୁ ଅଧିକ ଅଭିଯୋଗ ଶୁଣାଣି ହେଲା। ଦିନ 2ଟା ପର୍ଯ୍ୟନ୍ତ ଚାଲିଲା ଜନଶୁଣାଣି। ଜିଲ୍ଲାପାଳ ଓ ସାରା ଅଧିକାରୀ ଜିଲ୍ଲାକୁ ପଳେଇଗଲେ, ଫେରିଗଲେ। କିନ୍ତୁ କେତେବେଳେ ଗଲେ ଗୋପୀନାଥପୁର ପଞ୍ଚାୟତକୁ ତଦନ୍ତ କରିବା ପାଇଁ, କେହି ଦେଖିଲେ ନାହିଁ। ଭଦ୍ରକ ଚାନ୍ଦବାଲି ରାସ୍ତାରୁ ଘଣ୍ଟେଶ୍ୱର ମୁହାଁ ହେଲେ ନାହିଁ ଜିଲ୍ଲା ପ୍ରଶାସନ। କିନ୍ତୁ ରିପୋର୍ଟ ଦେଇଦେଲେ ପଞ୍ଚାୟତ ରାଜ ବିଭାଗକୁ ଯେ ଯିଏ ଗୋପୀନାଥପୁର ସରପଞ୍ଚ ଦୋଷୀ। ସେଇ ରିପୋର୍ଟ ବଳରେ, ଜିଲ୍ଲାପାଳଙ୍କ ରିପୋର୍ଟ ବଳରେ ମାନ୍ୟବର ପଞ୍ଚାୟତ ରାଜ ସଚିବ ହାଇକୋର୍ଟକୁ ନା ନିଜେ ରାତାରାତି ସରପଞ୍ଚ ବାପୁନୁ ବାରିକଙ୍କୁ ସସ୍ପେଣ୍ଡ କରିଦେଲେ ଏବଂ ସେ ସସ୍ପେଣ୍ଡ ଅର୍ଡରକୁ ସେପ୍ଟେମ୍ବର 10ରେ ବାପୁନୁ ବାରିକଙ୍କୁ ହସ୍ତାନ୍ତର କଲେ ହାତାହାତି। ଇଏ ହାତାହାତି ଦେବା ପରେ ସେ ତୁରନ୍ତ ମାନ୍ୟବର ହାଇକୋର୍ଟରେ ଯାଇ ପହଞ୍ଚିଗଲେ। ଏଠି କଥା ଉଠୁଛି ଯେ ହାଇକୋର୍ଟ ତ 9 ତାରିଖରେ ଶୁଣାଣି କରିବ, କିନ୍ତୁ 8 ତାରିଖରେ ତା ପୂର୍ବରୁ ଚଞ୍ଚକତା ପୂର୍ବକ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆଦେଶ ମାନ୍ୟବର ଜିଲ୍ଲାପାଳ କାହିଁକି ଦେଲେ? ଏହାକୁ ନେଇ ହଟଚମଟ ହେଲା। ମାତ୍ର 24 ଘଣ୍ଟା ମଧ୍ୟରେ ମାନ୍ୟବର ହାଇକୋର୍ଟ ସେଇ ନିଲମ୍ବନ ସଚିବଙ୍କ ନିଲମ୍ବନ ଆଦେଶ ଉପରେ ରହିତାଦେଶ ଜାରି କଲେ। ଖାଲି ରହିତାଦେଶ ଜାରି କରିନାହାନ୍ତି, ବରଂ 7 ଜଣ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପିଡି, ଉପଜିଲ୍ଲାପାଳଙ୍କ ସମେତ ଚାନ୍ଦବାଲି ବିଡିଓ, ଏମାନଙ୍କୁ 7 ଜଣ ଅଧିକାରୀଙ୍କୁ ସେମାନେ ନୋଟିସ ଦେଇଛନ୍ତି। ଆସନ୍ତା 16 ତାରିଖରେ ସେମାନେ କ'ଣ କରିବେ, ସେମାନଙ୍କ ଭାଗ୍ୟ। କେବଳ ଯେ ଗୋପୀନାଥପୁର ପଞ୍ଚାୟତର ବାପୁନୁ ବାରିକଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବନି, ବରଂ ଏ 7 ଅଧିକାରୀ ଏବଂ ରାଜ୍ୟ ବିଜେପି ନେତୃବୃନ୍ଦ ଯେ ସର୍ବୋଚ୍ଚ ନେତା, ତାଙ୍କ ନାମରେ ମଧ୍ୟ, ମନମୋହନ ସାମଲ, ତାଙ୍କ ନାମରେ ମଧ୍ୟ ଏ ଦେହରେ ଲେଖାଯାଇଛି। ହାଇକୋର୍ଟଙ୍କର କାଗଜପତ୍ର ପ୍ରସ୍ତୁତ ହୋଇଛି ଏବଂ କେଉଁଝରରୁ ଜଣେ ହିମାଂଶୁ ନାୟକ, ତା ଘର କେଉଁଝର, ସେ ଏଇ ଯୋଉ ପିଟିସନ କରୁଥିଲା, ତାକୁ ବି ପକ୍ଷଭୁକ୍ତ କରାଯାଇଛି। ଏ ପକ୍ଷଭୁକ୍ତ ଅଧିକାରୀମାନେ ଓ ରାଜନେତାମାନେ ଓ ସ୍ୱେଚ୍ଛାସେବୀମାନେ 16 ତାରିଖରେ ତାଙ୍କ ଭାଗ୍ୟ ବି ନିର୍ଦ୍ଧାରଣ ହେବ। କେବଳ ବାପୁନୁ ବାରିକର ନୁହଁ, ଏ ସମସ୍ତ ଅଧିକାରୀ ଓ ରାଜନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ।